ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ପରମାରାଧ୍ୟ ଜଗଜ୍ଜନନୀ ବଡ଼ମାଙ୍କ ଶ୍ରୀଚରଣରେ ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ଆଜିର ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣରେ ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ ଓ ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ହୃଦୟରେ ମୋର ପ୍ରଣାମ, ଜୟଗୁରୁ ନିବେଦନ କରେ। ଆଜି ଆସନ୍ତୁ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ବିଷୟ ନେଇକି ଆସୁ। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ଆଜିର ସମାଜରେ ଯେଉଁ ପୁରୁଷ ନାରୀ ଉଭୟ ଦାମ୍ପତ୍ୟ ଜୀବନ ଆରମ୍ଭ କରୁଛନ୍ତି ସତ, କିନ୍ତୁ ତାହା ଅଧିକ ଦିନ ତିଷ୍ଠି ରହିପାରୁନି। କୌଣସି ନା କୌଣସି କାରଣରୁ ସେମାନଙ୍କ ମଧ୍ୟରେ ବିବାହ ବିଚ୍ଛେଦ ଘଟିଯାଉଛି, ଯାହାଫଳରେ କି ଗୋଟେ ପରିବାର ନଷ୍ଟ ହେଇଯାଉଛି। ଗୋଟିଏ ପରିବାର ପାଇଁ ଉଭୟ ଝିଅ ଘର ପରିବାର ଓ ପୁଅ ଘର ପରିବାର ଉଭୟ, ମାନେ କହିବାକୁ ଗଲେ ତିନୋଟି ପରିବାର ଗୋଟିଏ ମୁହୂର୍ତ୍ତରେ ହିଁ ଭାଙ୍ଗି ଯାଉଛି। ତାର ପ୍ରଭାବଟା ସମାଜ ଉପରେ ବି ବହୁତ କାକ୍ଷାଙ୍ଗରେ ପଡ଼ୁଛି। ଏଇସବୁ କାରଣ କ'ଣ? କାହିଁକି ଜଣେ ପୁରୁଷ ବା ନାରୀ ସେମାନେ ତ ବିବାହ କରୁଛନ୍ତି, ସବୁକିଛି ବୁଝାସୁଝା ହୋଇ ବା ଉଭୟ ପରିବାରଙ୍କ ସହମତିରେ ସେମାନେ ବିବାହ କରୁଛନ୍ତି, ଅଥଚ କାହିଁକି ସେମାନେ ତାଙ୍କ ବୈବାହିକ ଜୀବନକୁ ମଧୁମୟ କରିପାରୁନାହାନ୍ତି? କିଛି ସମୟ ପରେ ସେମାନେ ଅନୁଭବ କରୁଛନ୍ତି ଯେ ନା, ଏଇ ଆମ ଦୁଇ ଜଣଙ୍କ ଭିତରେ ଆଉ ବିବାହ ଆଗକୁ ଯାଇପାରିବ ନାହିଁ। ସେ ସମ୍ବନ୍ଧରେ ଶ୍ରୀ ଠାକୁରଙ୍କର ବହୁତ କୁହା କଥା ଅଛି। ଆସନ୍ତୁ ଆମେ କିଭଳି ଭାବରେ ଜଣେ ସ୍ତ୍ରୀ ଜଣେ ପୁରୁଷଙ୍କ ପାଖରୁ କ'ଣ ଚାହେଁ ବା ଜଣେ ପୁରୁଷ ଗୋଟେ ସ୍ତ୍ରୀଟିଏ ପାଖରୁ କ'ଣ ଚାହେଁ, ଉଭୟ ଉଭୟଙ୍କ ପାଖରୁ କ'ଣ ଚାହାନ୍ତି ବା ସେମାନଙ୍କ ଭିତରେ କ'ଣ ଏଭଳି ସେମାନେ ପାଳନ କଲେ ତାଙ୍କ ବୈବାହିକ ଜୀବନଟି ଅଧିକ ଆଗକୁ ଯାଇପାରିବ। ପୁରାଣ ପୃଷ୍ଠାକୁ ଅନୁଧ୍ୟାନ କଲେ ଜଣାପଡ଼ିବ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ଦେଖନ୍ତୁ, ତାଙ୍କର ବୈବାହିକ ଜୀବନ କେତେ ସୁନ୍ଦର ଥିଲା, କେତେ ମଧୁମୟ ଥିଲା, କେତେ ହୃଦୟ ସ୍ପର୍ଶକ ଥିଲା। ଦେଖନ୍ତୁ, ଯେତେବେଳେ ସେ 12 ବର୍ଷ ପାଇଁ ତାଙ୍କୁ ବନଗମନ କରିବା ପାଇଁ ତାଙ୍କ ପିତାଙ୍କର ଆଦେଶ ଥିଲା, ସେହି ସମୟରେ ମାତା ଜାନକୀ ସେ କିଭଳି ଭାବରେ ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ଯିବା ପାଇଁ ନିଜେ ସ୍ୱ ଇଚ୍ଛାରେ ମନ କରିଥିଲେ। କାହିଁକି ନା ସିଏ ତ ସ୍ୱାମୀ ଅନୁଗାମିନୀ ଥିଲେ, କାରଣ ତାଙ୍କ ସ୍ୱାମୀଙ୍କ ଛଡ଼ା ତାଙ୍କର କୌଣସି ଗତି ହିଁ ନଥିଲା। ସେଥିପାଇଁ ସେ ଏତେ ବଡ଼ ଜଣେ ରାଜକୁମାରୀ ହୋଇ ମଧ୍ୟ, ସେ କିଭଳି ଭାବରେ ରାଜବଧୂ ହୋଇ ମଧ୍ୟ ସେ ନିଜେ ଇଚ୍ଛା ପ୍ରକାଶ କରିଥିଲେ ପ୍ରସାଦର ସୁଖ ସ୍ୱଚ୍ଛନ୍ଦ୍ୟ ଭରା ପରିବେଶରେ ରହିପାରିବେ ନାହିଁ। କାହିଁକି ନା ତାଙ୍କ ସ୍ୱାମୀ ହିଁ ଥିଲେ ତାଙ୍କ ଜୀବନରେ ସବୁକିଛି। ତାଙ୍କ ସ୍ୱାମୀଙ୍କ ପଦକୁ ଅନୁସରଣ କରି ସେ ମଧ୍ୟ ବାହାରି ପଡ଼ିଥିଲେ 14 ବର୍ଷ ବନବାସ ପାଇଁ। ତାପରେ ଦେଖନ୍ତୁ, କାହିଁକି ଏସବୁ ଘଟିଥିଲା ନା ତାଙ୍କ ଭଲ ପାଇବା ଯାହାକୁ ଅଧୀନସ୍ଥ କରି ରଖିଛି, ତାଙ୍କ ପାଖରେ ଯେତେବେଳେ ତାଙ୍କ ଭଲ ପାଇବାଟା ଏତେ ପ୍ରଗାଢ଼ ଅଛି, ସେଠୁ ସେ ମୁକ୍ତି ତାଙ୍କ ପାଖରୁ ସେ କେମିତି ଚାହିଁଥାନ୍ତେ? କିଭଳି ଭାବରେ ତାଙ୍କ ସ୍ୱାମୀଙ୍କ ପାଖରୁ ସେ ଦୂରେଇ ରହିଥାନ୍ତେ? ଏହି ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର କହିଛନ୍ତି ଯେ ପ୍ରକୃତି ଓ ପୁରୁଷର ପ୍ରୀତି ଚିରନ୍ତନ, ସଦା ସବୁଜମୟ। ବାସ୍ତବ ପ୍ରେମର ବହ୍ନି ଥରେ ପ୍ରଜ୍ୱଳିତ ହେଲେ କେଭେ ନିର୍ବାପିତ ହୁଏ ନା। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଉଭୟ ପତି ଓ ପତ୍ନୀଙ୍କ ଭିତରେ ଯେତେବେଳେ ଭଲ ପାଇବାଟା ସୃଷ୍ଟି ହୁଏ, ସେତେବେଳେ ତାହା କେବେ ବି ନିର୍ବାପିତ ହୁଏ ନା କି ହେବାକୁ କେବେ ବି ତୁମେ ଚାହଁନା। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ସେ ଏଇଆ ହିଁ ଜଣେ ପ୍ରକୃତି ଓ ପୁରୁଷ ସମାଜରେ ସେଇ କଥା ହିଁ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି। ଦେଖନ୍ତୁ, ଯେଉଁଦିନ ସାବିତ୍ରୀଙ୍କର ବି କର୍ଣ୍ଣ ଗୋଚର ହୋଇଥିଲା ଯେ ସତ୍ୟବାନଙ୍କର ଜୀବନ କଳିକା ବର୍ଷାନ୍ତରେ ଝାଉଁଳି ପଡ଼ିବ, କମ୍ ଝଡ଼ଝଞ୍ଜା ଆସିନି ତାଙ୍କ ଜୀବନରେ, କିନ୍ତୁ ସେତେବେଳେ ତାଙ୍କ ପ୍ରେମ ତାଙ୍କୁ ଅଧୀନସ୍ଥ କରିସାରିଥିଲା। ମୁକ୍ତି ପ୍ରଶ୍ନ ତାଙ୍କ ଭିତରେ ଚିରଦିନ ପାଇଁ ବିଲୁପ୍ତ ହୋଇଯାଇଥିଲା। କାହିଁକି ନା ସେ ସ୍ୱେଚ୍ଛାରେ ବରଣ କରିଥିଲେ ସତ୍ୟବାନକୁ। ଅତ୍ୟନ୍ତ ଜୀବନ ମଧ୍ୟରେ ଏତିକି ସାବ୍ୟସ୍ତ ହୋଇଛନ୍ତି, ମାନେ ସେଇ ଭିତରେ ତାଙ୍କ ଭିତରେ ସେ ଅନୁଭବ କରିଛନ୍ତି, ମୁଁ ତାଙ୍କୁ ମନ ଭିତରେ ସ୍ୱାମୀ ବୋଲି ଗ୍ରହଣ କରିସାରିଥିଲେ ମଧ୍ୟ ତାଙ୍କୁ କେବେ କୌଣସି ପରିସ୍ଥିତିରେ ବି ମୁଁ ତାଙ୍କଠୁ ଅଲଗା ରହିପାରିବି ନାହିଁ। ସିଏ ବି ଜଣେ ରାଜକୁମାରୀ ଥିଲେ। ଦେଖନ୍ତୁ କେତେ ଅଲି ଅଳିରେ ସେମାନଙ୍କର ଜନ୍ମ, କିନ୍ତୁ ଗୋଟିଏ ଜୀବନର ମୋଡ଼ରେ ସେମାନେ କିଭଳି ଭାବରେ ପଦକ୍ଷେପ ନେଉଛନ୍ତି, ଆକୁ ହିଁ ତ କୁହାଯାଏ ଭଲ ପାଇବା। କିଭଳି ଭାବରେ ଭଲ ପାଇବା ତାଙ୍କ ଭିତରେ ଅଛି ବୋଲି ସେମାନେ ସବୁ ବାଧା ବିଘ୍ନକୁ ନିଜ ଜୀବନରେ ଆଡ଼େଇ ଦେଇ ତାଙ୍କ ସ୍ୱାମୀ ହିଁ ତାଙ୍କର ସର୍ବଶ୍ରେଷ୍ଠ ଓ ତାଙ୍କ ଜୀବନର ମୁଖ୍ୟ ବୋଲି ସେ ଧରି ନେଇଛନ୍ତି। ସାବିତ୍ରୀଙ୍କ କ୍ଷେତ୍ରରେ ଏହି ତାଙ୍କର ଜୀବନର ଏହି ଚରମ ନିଷ୍ପତ୍ତିରେ ମୃତ୍ୟୁ ହିଁ ତାଙ୍କ ଆଗରେ ହାର ମାନିଥିଲା, ଯାହାକି ଆମେ ସମସ୍ତେ ପୁରାଣ ପୃଷ୍ଠାରୁ ଜାଣିବାକୁ। ତାପରେ ଆଉ ଏକ ଉପାଖ୍ୟାନରୁ ଜାଣିବା। ଦେଖନ୍ତୁ, ବିଦଗ୍ଧ ଚିନ୍ତାମଣିର ସୃଷ୍ଟି କଥା ମାନେ ଯେତେବେଳେ ଆମେ ବିଚାରକୁ ନେବା, ଦେଖନ୍ତୁ, ସେ କବି ପତ୍ନୀ ଶୁଣିଲେ ତାଙ୍କ ଚାକରଙ୍କ ମୁଖରୁ ଯେ ସ୍ୱାମୀ ଜଙ୍ଗଲରେ ପ୍ରାଣତ୍ୟାଗ କରିଛନ୍ତି। ସେତିକି ବେଳେ ସେ ଦଣ୍ଡାୟମାନ ଅବସ୍ଥାରେ ପ୍ରାଣବାୟୁ ତାଙ୍କର ଉଡ଼ିଗଲା। କିନ୍ତୁ ଏ ଦୁଃସମ୍ବାଦଟା ଥିଲା ମିଥ୍ୟା, କାରଣ ସେ ପ୍ରକୃତରେ ତାଙ୍କ ସ୍ୱାମୀଙ୍କର ପ୍ରାଣବାୟୁ ଯାଇନଥିଲା। କିନ୍ତୁ ଅଭିମନ୍ୟୁ ସାମନ୍ତସିଂହାର ଗୃହକୁ ପ୍ରତ୍ୟାବର୍ତ୍ତନ କରି ମର୍ମାନ୍ତତ ହୁଅନ୍ତି ଏପରି ବିଡ଼ମ୍ବନା ଦେଖି। ସେଇଠି ଆରମ୍ଭ ହୁଏ କାବ୍ୟ ବିଦଗ୍ଧ ଚିନ୍ତାମଣି। କାଳ କାଳକୁ ଓଡ଼ିଆ ସାହିତ୍ୟ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଗଲା କବିଙ୍କର ନାମ। ଅତଏବ ପ୍ରେମ ଭିତରେ ହୁଏତ ଏଭଳି ଶକ୍ତି ଥାଇପାରେ, ଯାହା ମରଣାନ୍ତରେ ପ୍ରତିଭାର ସୃଷ୍ଟି କରିଦେଇପାରେ। ଏଠୁ ମୁକ୍ତି ପ୍ରଶ୍ନ ଆସିବ କେଉଁଠି? ମୁକ୍ତିର ସ୍ଥାନ ଏଠି କେଉଁଠି? ଦେଖନ୍ତୁ, କିଭଳି ଭାବରେ ସେମାନଙ୍କ ଦାମ୍ପତ୍ୟ ଜୀବନ ଥିଲା, କିଭଳି ଭାବରେ ସେମାନେ ଉଭୟକୁ ଉଭୟଙ୍କ ଭିତରେ ଅନୁଭବ କରୁଥିଲେ। ସେମାନଙ୍କ ଶରୀର ହୁଏତ ଦୁଇଟି ଥିଲା, କିନ୍ତୁ ଆତ୍ମା ଗୋଟିଏ ଥିଲା, ମନ ଗୋଟିଏ ଥିଲା, ହୃଦୟ ଗୋଟିଏ ଥିଲା। ସେଥିପାଇଁ ତ ଏ ପୁରାଣ ପୃଷ୍ଠରେ ଏହିସବୁ ଦାମ୍ପତ୍ୟ ଜୀବନକୁ ଦେଖିଲେ ଆମମାନଙ୍କୁ ତାଙ୍କ ପ୍ରତି ମଥା ନତ ହୋଇଯାଏ। କେତେ ପବିତ୍ରତା ଥିଲା ତାଙ୍କ ଭଲ ପାଇବାରେ, କେତେ ମହାନତା ଥିଲା ତାଙ୍କ ସମ୍ପର୍କରେ। କିନ୍ତୁ ଆଜିର ସମାଜ ତାହାକୁ ଗ୍ରହଣ କରିପାରେ ନା। କାହିଁକି ଗ୍ରହଣ କରିପାରେ ନା? କ'ଣ ତାର ଲାଭ? କେଉଁ ପରିସ୍ଥିତି ତା ପାଖରେ ଉପୁଜୁଛି, ଯାହାଫଳରେ କି ସେ ଏଇ ଯେଉଁ ସମ୍ପର୍କରୁ ବହୁ ଦୂରରେ ଦୂରେଇ ଯାଉଛି? ଆଜିର ସେଇଟା ହିଁ ପ୍ରଶ୍ନବାଚୀ ରହିଯାଉଛି। କାହିଁକି ଆଜିର ସମାଜରେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, କାହିଁକି ଉଭୟ ଉଭୟଙ୍କ ପାଇଁ ଗୋଟିଏ ମୁହୂର୍ତ୍ତ ଏଭଳି ଆସୁଛି ଯେ ସେମାନେ ଗୋଟିଏ ଛାତ ତଳେ ବା ଗୋଟିଏ ରୁମ୍ରେ ରହିବା ପାଇଁ ସେମାନେ ଚାହୁଁନାହାନ୍ତି? ଏଇ ସମ୍ପର୍କର ମାନେ କ'ଣ? ଏଇ ସମ୍ପର୍କର ମୂଳଟା କେଉଁଠି ରହିଯାଉଛି? ଭୁଲ କେଉଁଠି ଆମମାନଙ୍କର ରହୁଛି? ସେଇଟା ଯେପର୍ଯ୍ୟନ୍ତ ଆମେମାନେ ଜାଣିପାରିନେ, ସେ ପର୍ଯ୍ୟନ୍ତ ଏଇ ସମ୍ପର୍କର ମୂଲ୍ୟ ହିଁ ଆଜିର ସମାଜର କେବଳ ଛାଡ଼ପତ୍ରରେ ହିଁ ସରିଯିବ। ପୁରାଣ ପୃଷ୍ଠରୁ ଆଉ ଏକ ଘଟଣା ଆମମାନଙ୍କ ଆଖିରେ ଲୁହ ଝରି ଆସେ। ସିଏ ହେଲା କିଏ ନା ଶବ୍ୟା। ଦେଖନ୍ତୁ, କି ପ୍ରେମର ପ୍ରଦର୍ଶନୀ ତାଙ୍କ ଭିତରେ ଥିଲା। ସମସ୍ତ ବିପାକ ଭେଦ କରି ଶ୍ମଶାନ ଅଗ୍ନିରେ ଝାସ ଦେବା ପର୍ଯ୍ୟନ୍ତ ସ୍ୱାମୀଙ୍କର ପଦାଙ୍କ ଅନୁସରଣ କରିଥିଲେ ରାଣୀ ସଭ୍ୟା। ସିଏ ବି ଜଣେ ମହାରାଣୀ ଥିଲେ, ସିଏ ବି ଜଣେ ରାଜକୁମାରୀ ଥିଲେ, କିନ୍ତୁ ସ୍ୱାମୀ ହିଁ ଥିଲେ ତାଙ୍କର ସର୍ବଶ୍ରେଷ୍ଠ। ଗୁରୁଙ୍କ କଠୋର ନିର୍ଦ୍ଦେଶ ପାଳନରେ ସଫଳ କରାଇ ପାରିଥିଲେ କେବଳ ମହାରାଣୀ ସଭ୍ୟା। ଅନ୍ୟ ପକ୍ଷରେ ହରିଶ୍ଚନ୍ଦ୍ରଙ୍କର ପ୍ରେମ ପୁତ୍ରକୁ ଫେରାଇ ଆଣିବାରେ ସଫଳ ହୋଇପାରିଥିଲେ। ସେଠାରେ ମୁକ୍ତି ପ୍ରଶ୍ନର ଚିହ୍ନ ବର୍ଣ୍ଣ ବି ନାହିଁ। ସେଠି ସେ କେଉଁଠି ମୁକ୍ତି ସେ ପାଉଥିଲେ ସ୍ୱାମୀଙ୍କ ପାଖରୁ? ସ୍ୱାମୀ ପାଖରୁ ସେଇଠି ମୁକ୍ତି ଚାହିଁନଥିଲେ। ସ୍ୱାମୀ ପାଖରେ ସେଇ ସ୍ୱାମୀ ହିଁ ତାଙ୍କ ଜୀବନର ସର୍ବସ୍ୱ ଥିଲେ। ଏଇସବୁ ବିଷୟରେ କି କଠୋର ପରୀକ୍ଷା ଥିଲା ଦେଖ ସେ ସମୟର ପ୍ରେମର, କି ଅମୃତମୟ ଥିଲା ତାର ଫଳ। କିନ୍ତୁ ଆଜିର ସମାଜରେ ସେସବୁ କିନ୍ତୁ ଆମକୁ ଦେଖିବାକୁ ମିଳୁନି। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଯଦି ଏତେ ଟିକିଏ ଲୋକନିନ୍ଦା, ଉପହାସ, ସୃଜନା ଶକ୍ତି ଓ ସ୍ୱାର୍ଥହାନି, ଅନାଦର, ଆତ୍ମ ଓ ପରଗଞ୍ଜନା ତୁମର ପ୍ରେମାସ୍ପଦକୁ ତୁମଠାରୁ ଦୂରେଇ ରଖିପାରେ, ତେବେ ତୁମର ପ୍ରେମ କେତେ କ୍ଷୀଣ ତା ନୁହେଁ କି? କାରଣ ଅନ୍ୟ କଥାରେ, ଅନ୍ୟମାନଙ୍କ ପ୍ରରୋଚନାରେ ଅନ୍ୟମାନେ ଆମ ଭଲ ପାଇବା ଉପରେ ଯଦି ପ୍ରଶ୍ନବାଚୀ ଉଠାନ୍ତି, ତାହେଲେ ସତରେ କ'ଣ ମୋ ଭଲ ପାଇବା ଏତେ କ୍ଷୀଣ? ଏହା ହିଁ ଶ୍ରୀ ଶ୍ରୀ ଠାକୁର ତାଙ୍କର ବାଣୀ ମଧ୍ୟରେ ଆମମାନଙ୍କୁ କହିଛନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ତାଙ୍କ ଦିବ୍ୟ ଦୃଷ୍ଟି ମାଧ୍ୟମରେ ଆଧୁନିକ ମଣିଷ ଜୀବନର ବିଭୀଷିକା ପରିଦର୍ଶନ କରି ସମାଜ ସଂସ୍କାରର ଅଦ୍ୟମ ଆକାଂକ୍ଷା ନେଇ ସାଧନାମୟୀ ନାରୀ ଉପରେ ଦାୟିତ୍ୱ ନିର୍ଭର କରୁଛି। କିନ୍ତୁ ନାରୀ ତ ବର୍ତ୍ତମାନ ସମୟରେ ସ୍ୱାଧୀନତା ଚାହୁଁଛି, ସେ ତ ପୁରୁଷ ସମକକ୍ଷ ହେବାକୁ ଚାହୁଁଛି। ସେ ନିଜକୁ ନିଜେ ଭାବୁଛି, ମୁଁ ବୋଧେ ପୁରୁଷ ପାଖରେ ମୁଁ ନିଜକୁ ଆତ୍ମସମର୍ପଣ କରିଦେଇଛି, ପୁରୁଷ ବୋଧେ ମୋ ଉପରେ ତାର ଆଧିପତ୍ୟ ବିସ୍ତାର କରିଛି।
କିନ୍ତୁ ନା, ପୁରୁଷ ନାରୀ ସେମାନେ କେହି କାହା ପାଖରେ ଅଧୀନସ୍ଥ ନୁହେଁ। ପୁରୁଷ ପୁରୁଷ ପାଖରେ ବୈଶିଷ୍ଟ୍ୟବାନ, ନାରୀ ନାରୀ ବୈଶିଷ୍ଟ୍ୟରେ ବୈଶିଷ୍ଟ୍ୟବାନ। ଉଭୟ ପରିପୂରକ। ଉଭୟଙ୍କ ବିନା ଉଭୟ କେହି ବି କାହା ବିନା ରହିପାରିବେ ନାହିଁ। ସେଟା କିନ୍ତୁ କେହି ଜାଣିପାରୁନାହାନ୍ତି। ସେମାନେ କିନ୍ତୁ ସେ ସବୁ ଭୁଲି ନିଜ ନିଜର ଗୁଣକୁ ଗରିୟାନ କରି ଅନ୍ୟ ପାଖରେ ବଡ଼ ହେବାକୁ ଚାହୁଁଛନ୍ତି, ଯାହାକି ଆଜିର ଦାମ୍ପତ୍ୟ ଜୀବନର ମୁଖ୍ୟ ବିଭେଦର ବିଚ୍ଛେଦର କାରଣ। କିନ୍ତୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ସେ ତ ପ୍ରେମର ଅବତାର। ପ୍ରେମର ସଂଜ୍ଞା ନିରୂପଣ କରିବାକୁ ଯାଇ ସେ କହିଛନ୍ତି, ପ୍ରକୃତ ପ୍ରେମ ଚିର ବହନଶୀଳ ଓ ଚିର ସହନଶୀଳ। ପ୍ରେମ କେବେ ବିରକ୍ତି ହୁଏ ନା, ଅବଶ ହୁଏ ନା ବା ଦୁର୍ବଳ ବି ହୁଏ ନା। ପ୍ରେମ ବନ୍ଧନରେ ଆବଦ୍ଧ ଯେଉଁମାନେ, ସେମାନଙ୍କ ମଧ୍ୟରେ ଅଧୀନତାର ଭାବ ଆସିପାରେ ନା। ଯଦି ଅଧୀନତା ବୋଧ ଆସିଥାଏ, ତେବେ ବୁଝିବାକୁ ହେବ ସେଠାରେ ପ୍ରେମ ନାହିଁ, ବରଂ କାମ୍ୟର ଘୃଣ୍ୟ ରୂପ ହିଁ ସେଠାରେ ବାସନା ରୂପରେ ରହିଯାଇଛି। ଅନ୍ୟ ପକ୍ଷରେ ପ୍ରେମର ମୋହ ବାଧା ପାଇଲେ ହିଁ ବୃଦ୍ଧି ହୋଇଯାଏ। ପୁଣି ଶ୍ରୀ ଶ୍ରୀ ଠାକୁର ଆମକୁ କହିଛନ୍ତି, ପୁତ୍ର ସନ୍ତାନଟିଏ ଜନ୍ମ ହେଲେ କେତେ ଆନନ୍ଦରେ ଜୁଆର ଆସେ ମାଆର ମମତା ସାଗରରେ, ତାର କିଛି କୂଳ କିନାରା ନାହିଁ। ସେହି ପୁତ୍ର ସନ୍ତାନଟି ଯେତେବେଳେ ବୈବାହିକ ଜୀବନଯାପନ କରେ, ସେତେବେଳେ ତାର ଅନ୍ତରତମ ପ୍ରଦେଶକୁ ଆଉ ଜଣେ ନାରୀ ତାର ସମସ୍ତ ଭୂଷଣ ନେଇ ପ୍ରବେଶ କରିଆସେ। ମାଆର ମମତା, ପତ୍ନୀର ପ୍ରେମ ଭିତରେ ଅନେକ ସ୍ଥଳରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ସମସ୍ତଙ୍କର ଅଗୋଚରରେ ଏକ କ୍ଷୀଣ ପ୍ରତିଯୋଗିତା ଆରମ୍ଭ ହୋଇଯାଏ। ଅନେକ ସ୍ଥଳରେ ଦେଖାଯାଏ ପୁତ୍ରମାନେ ମାଆଙ୍କଠାରୁ ବିଚ୍ଛେଦ ହେଇଯାଉଛନ୍ତି। କିନ୍ତୁ ବାସ୍ତବରେ ବିଶ୍ଳେଷଣ କଲେ ବୁଝାଯାଏ, ମାଆର ମମତା ଓ ପତ୍ନୀର ପ୍ରେମ ମଧ୍ୟରେ କିଛି ହିଁ ପାର୍ଥକ୍ୟ ନାହିଁ। ଉଭୟ ନାରୀ ଜାତି, ଉଭୟଙ୍କର ସାଧାରଣ ବୈଶିଷ୍ଟ୍ୟରେ କିଛି ପାର୍ଥକ୍ୟ ନ ରହିବା ହେବା ସ୍ୱାଭାବିକ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଦେଖାଯାଏ, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମାତୃଭକ୍ତିରେ ସାମାନ୍ୟ ନ୍ୟୁନତା ତାଙ୍କ ଜୀବନରେ ପରିଲକ୍ଷିତ ହୋଇନାହିଁ କି ଅନ୍ୟ ପକ୍ଷରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ତାଙ୍କ ପାଖରେ ଅତୁଳନୀୟ ମମତାର ମୂର୍ତ୍ତିଆନ ରୂପ ହୋଇ ଆଜି ପର୍ଯ୍ୟନ୍ତ ପୂଜା ପାଇ ଆସୁଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତିଷ୍ଠିତ କରିବାରେ ଲକ୍ଷ୍ମୀ ମାଙ୍କୁ କମ୍ ଦୁଃଖ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିନି, କିନ୍ତୁ କୌଣସି ପରିସ୍ଥିତିରେ ସ୍ୱାମୀଙ୍କ ପ୍ରତି ଭାବ ଓ ଭକ୍ତିର ସାମାନ୍ୟ ବ୍ୟତିକ୍ରମ ପରିଲକ୍ଷିତ ହୋଇନି। କିନ୍ତୁ ବର୍ତ୍ତମାନର ପୁରୁଷ ସମାଜ ନାରୀକୁ ମାତୃତ୍ୱର ମର୍ଯ୍ୟାଦାରେ ଅଧିରୂଢ଼ କରିବାରେ ଅସମର୍ଥ। ଅତଏବ ବଞ୍ଚିବାର ଅଦମ୍ୟ କ୍ଷୁଧା ନେଇ ନାରୀ ସ୍ୱାଧୀନତା ଦାବି କରିଛି। ପୁରୁଷ ପୌରୁଷ ସମ୍ମିଳିତ ହୋଇ ନାରୀର ପ୍ରେମତାକୁ ପୁରୁଷର ଅଧୀନସ୍ଥ କରି ରଖିପାରେନା। ପୁରୁଷ ଯଦି ଷଡ଼ ଐଶ୍ୱର୍ଯ୍ୟରେ ଭରପୁର ହୋଇଥାଏ, ତେବେ ନାରୀ ହିଁ ସ୍ୱତଃ ହିଁ ତାଙ୍କ ପାଖରେ ଆତ୍ମନିବେଦନ କରେ। ଅତଏବ ଦାମ୍ପତ୍ୟ ଜୀବନ ସେଇଠାରେ ପ୍ରେମ ମଧ୍ୟରେ ଭାବାନ୍ୱିତ ହୋଇ ସୁନ୍ଦର ଦାମ୍ପତ୍ୟ ଜୀବନ ସେମାନେ ଗଢ଼ି ପାରିଥାନ୍ତି। ନାରୀ ଓ ପୁରୁଷର ଚରିତ୍ରକୁ ତିଳ ତିଳ କରି ପର୍ଯ୍ୟବେକ୍ଷଣ କରିବା ପରେ ଜୀବନ ବିଜ୍ଞାନୀ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଆହ୍ୱାନ କରିଛନ୍ତି ନାରୀ ସମାଜକୁ ପୁରୁଷକୁ ଉପଯୁକ୍ତ ପୋଷଣ ଦେଇ ଦେବତ୍ୱର ବିଭାରେ ମଣ୍ଡିତ କରିବା ନିମନ୍ତେ, ନିତ୍ୟ ନୂତନ କରି ନବୀନ ଭାବରେ ଉନ୍ନତିରେ ଆରୂଢ଼ କରିବା ନିମନ୍ତେ। ଏହା ସମ୍ଭବ ହୋଇପାରେ ଯଦି ନାରୀ ଇଷ୍ଟପ୍ରାଣ ହୋଇ ପୁରୁଷର ଅଧୀନରେ ରହି ସ୍ୱାଧୀନତାକୁ ଉପଲବ୍ଧି କରେ, ତାହେଲେ ଯାଇକି ଏକ ସୁନ୍ଦର ଦାମ୍ପତ୍ୟ ଜୀବନ ଗଢ଼ି ହୋଇପାରିବ। ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁରଙ୍କର ଏ ବାଣୀ ମାଧ୍ୟମରେ କେତେ ବଡ଼ ଗୂଢ଼ ରହସ୍ୟଟି ରହିଗଲା। ଶ୍ରୀ ଶ୍ରୀ ଠାକୁର କହିଲେ, ନାରୀ ପୁରୁଷର ଅଧୀନରେ ରହିବାକୁ ରହିବ, କିନ୍ତୁ ଅଧୀନରେ ରହି ସେ ସ୍ୱାଧୀନତା ଅନୁଭବ କରିପାରୁଥିବ। କାରଣ ନାରୀ ପୁରୁଷ ଅଧୀନରେ ରହିଲେ ହିଁ ତାର ଉନ୍ନତି ହୋଇପାରିବ। ଆଉ ସେ ନାରୀ ପୁରୁଷ ଅଧୀନରେ ରହି ନିଜର ସ୍ୱାଧୀନତାରୁ ସେ ଉପଭୋଗ କରିପାରୁଥିବ, ତାହେଲେ ଯାଇ ଦାମ୍ପତ୍ୟ ଜୀବନର ମହତ୍ତ୍ୱ ମଧୁରିମାକୁ ସେମାନେ ଉପଭୋଗ କରିପାରିବେ। ଆସନ୍ତୁ, ଏଇ ଦାମ୍ପତ୍ୟ ଜୀବନରେ ଉଠୁଥିବା ବିଭିନ୍ନ ଝଡ଼ଝଞ୍ଜାକୁ କିଭଳି ଭାବରେ ଯଦି ଭଲ ପାଇବାର ମଞ୍ଜି ବୁଣି, ଏ ଭଲ ପାଇବାର ରେଣୁ ମଧ୍ୟରେ ଯଦି ସେ ଉଭୟ ପୁରୁଷ ଓ ନାରୀ ନେଇଯାଆନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସେମାନଙ୍କ ବୈବାହିକ ଜୀବନ ମଧୁମୟ ହୋଇପାରିବ ଓ ସବୁ କିଛି ସେମାନେ ଭୁଲି ଆଗକୁ ସୁନ୍ଦର ବୈବାହିକ ଜୀବନ ନେଇ ସଂସାରକୁ ସୁସନ୍ତାନ ଭେଟି ଦେଇପାରିବେ। ଯେଉଁମାନଙ୍କ ମଧ୍ୟରେ ବିଭିନ୍ନ ମନୋମାଳିନ୍ୟ ରହୁଛି, ଯେଉଁମାନେ ବି ହିଁ ତାଙ୍କ ଜୀବନରେ ବୈବାହିକ ଜୀବନକୁ ସେମାନଙ୍କର ଗୋଟିଏ ଅଭିଶପ୍ତ ବୋଲି ଭାବୁଛନ୍ତି, ଥରେ ନିଜକୁ ନିଜ ଆତ୍ମନୟନ କରନ୍ତୁ, ନିଜକୁ ନିଜେ ପଚାରନ୍ତୁ, ପ୍ରକୃତରେ ଏଇ ସଂସାରରେ ଯାହାକୁ ମୋ ଜୀବନର ସଙ୍ଗିନୀ ରୂପେ ବା ଜୀବନ ସଙ୍ଗିନୀ ରୂପେ ଆମେ ଆଣିଛେ, ସେମାନଙ୍କୁ ଆମେ କିଭଳି ଭାବରେ ଚଳେଇ ନେବା, କ'ଣ ମାଧ୍ୟମରେ ସେମାନଙ୍କୁ ବି ଆମେ ପରିବର୍ତ୍ତନ କରିଦେଇପାରିବା? କେବଳ ଭଲ ପାଇବା ମାଧ୍ୟମରେ। ଯଦି ପୁରୁଷଟିଏ କେଉଁ ଦାମ୍ପତ୍ୟ ଜୀବନରେ ଖରାପ ହେଇଯାଇଛି, ସେ ନାରୀଟି ସେ ଭଲ ପାଇବା ମାଧ୍ୟମରେ ତାଙ୍କୁ ମିଶାଇ ଦେଇପାରିବ ବା ପରିବର୍ତ୍ତନ କରିଦେଇପାରିବ। ବା କୌଣସି ଦାମ୍ପତ୍ୟ ଜୀବନ ଯଦି ନାରୀଟିଏ ବି ଖରାପ ହୋଇଯାଇଛି, ସେ ପୁରୁଷ ମଧ୍ୟ ତାଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମାଧ୍ୟମରେ ବି ସେଇ ନାରୀଟିକୁ ବଦଳାଇ ଦେଇପାରିବ। ସେ ଶକ୍ତି ଉଭୟଙ୍କର ଅଛନ୍ତି। ଯେଉଁମାନେ ବି ଏସବୁ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ସେମାନେ ନିଶ୍ଚିନ୍ତ ଥରେ ଭାବନ୍ତୁ ଆଉ ସେ ଭଲ ସବୁ କିଛି ମନମାଳିନ୍ୟକୁ ଭୁଲି ଭଲ ପାଇବାକୁ ହୃଦୟରେ ରଖି ଦେଖନ୍ତୁ, ଉଭୟ ଉଭୟଙ୍କୁ ସହିବା ବହିବା ଦେଇ ଚାଲନ୍ତୁ। ନିଶ୍ଚିନ୍ତ ଭାବରେ ଗୋଟେ ଦାମ୍ପତ୍ୟ ଜୀବନ ସେମାନେ ସୁନ୍ଦର ଭାବରେ ଉପଭୋଗ କରିପାରିବେ। ଆସନ୍ତୁ, ଏଇ ଆଲୋଚନା ମାଧ୍ୟମରେ ଆମେ ଯାହା କିଛି ଆମେ ଏ ବିଷୟରେ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ ମାଧ୍ୟମରେ ଜାଣିଲେ, ଯାହା ଯାହା ଠାକୁର ଆମକୁ କହିଛନ୍ତି ବିଭିନ୍ନ ଉଦାହରଣ ମାଧ୍ୟମରେ, ତାଙ୍କୁ ଆମ ଜୀବନରେ ପକାଇବା, ନିଶ୍ଚିନ୍ତ ଭାବରେ ଆମ ଜୀବନର ପରିବର୍ତ୍ତନ ହୋଇପାରିବ। ଆମେ ନିଶ୍ଚିନ୍ତ ଭାବରେ ଆମ ଜୀବନକୁ ଉପଭୋଗ କରିବା। ଏଇ ଆଲୋଚନାକୁ ମୁଁ ଆଜି ଏଇଠି ରଖୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କର ଇଷ୍ଟଭୂତ ଜୀବନ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ଜଣାଏ। ସମସ୍ତେ ସୁସ୍ଥରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ସର୍ବାଙ୍ଗୀନ ମଙ୍ଗଳ ହେଉ, ଏହା ହିଁ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ପ୍ରଣାମ ଜଣାଉଛି। ଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ଆଜି ପାଇଁ ଏଇଠି ରଖୁଛି। କାଲି ଆଉ ଏକ ନୂଆ ଭିଡ଼ିଓ ଆଣି ଆପଣଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।